ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରିବେ କି ମୁଁ କାହା ଉପରେ ଭିଡ଼ିଓ କରିବା ପାଇଁ ଯାଉଛି। ଆଉ ମୋର ଏଇ ମନ୍ଥ ଭିତରେ ଦୁଇଟି ଭିଡ଼ିଓ ଇନଷ୍ଟାରେ ବହୁତ ଭାଇରାଲ୍ ହେଇଛି। ଆଉ ତା ଭିତରେ ଗୋଟିଏ ଭିଡ଼ିଓ ହେଉଛି ଏଇଟା, ଯେଉଁ ଭିଡ଼ିଓରେ କି ମୋତେ ବହୁତ ସାରା ଲାଇକ୍ ମିଳିଥିଲା ଆଉ ବହୁତ ଭିଉଅର୍ସ ବି ହେଇଥିଲେ ଆଉ ସେୟାର ବି ବହୁତ ଲୋକ କରିଥିଲେ। ଆପଣମାନଙ୍କୁ thank you. ମୋ ଇନଷ୍ଟା ପେଜ୍ ପରେଶ ପ୍ରଧାନ କମେଣ୍ଟ କରିଛନ୍ତି, ଡାଟା ସରିଲେ ଗୋଟେ ଆଡ଼ରେ ରିଚାର୍ଜ କରିଦେବି। ଆଉ ହୁଁ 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 ସ୍ମାଇଲ୍ ଦେଇଛନ୍ତି। ଆପଣ ରିଚାର୍ଜ କରନ୍ତୁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ସରିବ। ତାପରେ କ୍ୟୁଟ୍ ଭାଉଜ, thank you. ତୁମ ସ୍ମାଇଲ୍ ଦେଖି ଜଣାପଡ଼ୁଛି ଭାଉଜ ତମେ କିଛି କରିପାରିବନି। ମୁଁ କିଛି କରିବାକୁ ହିଁ ଚାହୁଁନି, ମୁଁ ଜଷ୍ଟ ଆକ୍ଟ କରିଛି। ଇଏ ହେଉଛନ୍ତି କ୍ରେଜି ଚନ୍ଦନ। ଆଉ ଜଣେ ମଲାନି, ଏତେ ଭଲ ଦେଖିବାକୁ ହେଲେ ଭଏସ୍ ପୁଅ ପରି ଲାଗୁଛି। ପୁଅ ପରି ଭଏସ୍?
ସେଟା
ସେଟା ପପୁଙ୍କର ବା। ସେଟା କ'ଣ ମୁଁ ଭଏସ୍ ଦେଇଛି କି? ଭଏସ୍ ପପୁଙ୍କର, ମୁଁ ଆକ୍ଟ କରିଛି। ସତରେ ନା କ'ଣ? ମୁଁ ତ ଡରିଗଲି। ଡରି ଯାଉଛନ୍ତି? ମଣିଷ ଭିତରେ ଡରଟା ରହିବା ଦରକାର। ଏବେ 5G ପୁରା ମାଗଣା, ବେହେରା ରାଜୁ। 5G ମାଗଣା କେଉଁଠି? ରିଚାର୍ଜ ତ କରିବାକୁ ହିଁ ପଡ଼ିବ। ଶିଖେଇଦେବେ କେମିତି ଆକ୍ଟିଂ କରିବାକୁ ପଡ଼ିବ। ମୋତେ ଯେତିକି ଆସିଲା ମୁଁ ସେତିକି କଲି। ଆଉ ଜଣେ ଦେଇଛନ୍ତି ମାର ଡାଲାରେ। ମୋର ଡାଟା ନାହିଁ ଦିଦି, ମୋତେ ଛାଡ଼ିଦିଅ। ମୁଁ କ'ଣ ଆପଣଙ୍କୁ ଧରିଛି? ମୁଁ ଛାଡ଼ିଦେବି।
ଆଜ୍ଞା।
ଯିଏ କହିଛନ୍ତି ମାର ଡାଲା। ଏମିତିକି ବହୁତ ସାରା କମେଣ୍ଟ ଆସିଛି, ତ ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା କମେଣ୍ଟସ୍ ଦେଇଥିବାରୁ। ମିନିମମ୍ 400 କମେଣ୍ଟ ଆସିଛି। ଏତେ ସାରା କମେଣ୍ଟ ଆସିଛି ଯେଉଁଟାକି ପଢ଼ିବା ଇମ୍ପସିବୁଲ୍। ତ କିଛିଟା ବଛା ବଛା କମେଣ୍ଟସ୍ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଲି। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।